ଫ୍ରେଣ୍ଡସ୍, ଆଜି ଆମେ କ୍ୟାପ୍ସିକମ୍ ଆଳୁ ଭଜା ରେସିପି କରିବା। ଦେଖନ୍ତୁ, 2ଟା କ୍ୟାପ୍ସିକମ୍ ନେଇଛି, 2ଟା ଆଳୁ ନେଇଛି। ଚାଲନ୍ତୁ ଚଟାପଟ କ୍ୟାପ୍ସିକମ୍ ଆଳୁ ଭଜା ରେସିପି କରିବା, ଦେଖିବା। ଦେଖନ୍ତୁ, 2ଟା କ୍ୟାପ୍ସିକମ୍, 2ଟା ଆଳୁ ମୁଁ ଏମିତି କାଟିକି ରଖିଦେଲି। ଚାଲନ୍ତୁ ରେସିପିଟି ହେଉଛି ଦେଖିବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଥିଲି। କଢ଼େଇଟି ବାଛିଗଲାଣି, ତା ଦେହରେ କିଛି ରିଫାଇନ୍ ଅଏଲ୍ ପକାଇଦେବା। ତେଲଟା ଆମର ଗରମ ହେଇଗଲାଣି, ତା ଦେହରେ କିଛି ପଞ୍ଚ ଫୁଟଣ ପକାଇଦେବା। ତାପରେ 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜ ଏମିତି କାଟି ରଖିଥିଲି ତାକୁ ପକାଇଦେବା। ଟିକେ ଏମିତି ମିକ୍ସ କରିଦେବା। ପିଆଜଟା ଆମର ହାଲକା ଭାଜି ଆସିଲାଣି, ତା ଦେହରେ ଆମେ କାଟିକି କ୍ୟାପ୍ସିକମ୍ ଆଳୁ ରଖିଥିଲୁ ତାକୁ ବି ପକାଇଦେବା। ତାକୁ ପକାଇଦେଲି, ତାକୁ ମିକ୍ସ କରିଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ମିକ୍ସ କରିଦେବା। ଭଜାଟାକୁ ଏବେ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଭଜା ଟିକେ କାଢ଼ିକି ଦେଖିବା। ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି। ଏମିତି ଟିକେ ଜାରିଗଲେ ଭଜା ଆମର ଫଟାଫଟ ରେଡ଼ି ହେଇଗଲା। ତା ଦେହରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ଏଇଟା ଅପସନାଲି, ଆପଣ ଯଦି ରାଗ ଖାଆନ୍ତି ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ଫଟାଫଟ ଭଜା ଆମର ରେଡ଼ି ହେଇଗଲା। କ୍ୟାପ୍ସିକମ୍ରେ ତ ଆମେ ବହୁତ ପ୍ରକାର ଆଇଟମ୍ କରିପାରିବା, କିନ୍ତୁ ଏମିତି କ୍ୟାପ୍ସିକମ୍ ଆଳୁ ମିକ୍ସ ଭଜା କଲେ ଗୋଟେ ବହୁତ ଟେଷ୍ଟ ଲାଗେ। ଏମିତି ପତଳା ପତଳା କରି କାଟିକି ଥରେ ବନେଇକି ଖାଆନ୍ତୁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇକି କହିବେ କେମିତି ଲାଗିଲା। ଭଜା ଆମର ରେଡ଼ି ହେଇଗଲା, ଏବେ ସର୍ଭ କରିଦେବା। ଚାଲ ଦେଖନ୍ତୁ, ଭଜା ଆମର ସବୁ ସିଝିଯାଇଛି, ପରଫେକ୍ଟ ଭାବରେ ହେଇଯାଇଛି। ଏବେ ସର୍ଭ କରିଦେବା। ଭଜା ଆମର ରେଡ଼ି ହେଇଗଲା, ଏବେ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଭଜା ଭାଜି ଆମେ ପଖାଳ ଭାତରେ ବହୁତ ଟେଷ୍ଟ ଲାଗିବ, ଖାଇପାରିବା ଆଉ ବହୁତ ଜଲ୍ଦି ବି ହେବ। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ନିଶ୍ଚିନ୍ତ ବନେଇକି ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଉଛି ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଲଗେଇବି। ରହୁଛି, ଧନ୍ୟବାଦ।